ବର୍ତ୍ତମାନ ଯିବା ଦକ୍ଷିଣ ଓଡ଼ିଶା ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ଆମେ ସବୁ ସ୍ଥାନର ଚିତ୍ର ଦେଖିଲୁ, ଭୁବନେଶ୍ୱର, କଟକ, କିଛି ସମୟ ପୂର୍ବରୁ ଝାରସୁଗୁଡ଼ା ଏବଂ ସମ୍ବଲପୁର ଚିତ୍ର ମଧ୍ୟ ଦେଖିଲୁ। ତେବେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ମାହୋଲ କେମିତି ରହିଛି?
ସୂର୍ଯ୍ୟ, ମୁଁ ବର୍ତ୍ତମାନ ଅଛି ଜୟପୁରର ଘରୋଇ ବସଷ୍ଟାଣ୍ଡ ଯେଉଁ ରହିଛି ସେଠିର ପୂଜା ମଣ୍ଡପରେ ଅଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିପରି ଭାବରେ ଏଠି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଏ ବର୍ଷ ଜୟପୁର ସହରରେ 10ଟିରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଏପରି କରାଯାଇଛି ଯେଉଁଠିକି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଯେତେବେଳେ ଜୟପୁର ଦଶହରା କଥା ଆସିବ, ସବୁବେଳେ ଏ ଯେଉଁ ରହିଛି ଘରୋଇ ବସଷ୍ଟାଣ୍ଡର ଯେଉଁ ରହିଛି ପୂଜା ମଣ୍ଡପ ସବୁବେଳେ ଶ୍ରଦ୍ଧାଳୁମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କାହିଁକିନା ନୀତି ରୀତି ଯେଉଁ ରହିଛି ତା ସହିତ ପ୍ରଥା ପରମ୍ପରାକୁ ଗୁରୁତ୍ୱ ଦିଆଯିବା ସହିତ ଆପଣ ଦେଖିପାରୁଛନ୍ତି କିପରି ଭାବରେ ମାଆଙ୍କର ସୁସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ତେଣୁ ଜୟପୁର ସମେତ ଆଖପାଖ ଅଞ୍ଚଳର ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଥାନ୍ତି ସମସ୍ତେ ଆସିଥାନ୍ତି ଏବଂ ଏଠାରେ ମାଆଙ୍କୁ ଦର୍ଶନ କରିଥାନ୍ତି। ସଞ୍ଜ ବର୍ତ୍ତମାନ ନଇଁ ନଇଁ ଆସିଲାଣି, ଆହୁରି ଯେତିକି ସମୟ ବଢ଼ିବ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ମଧ୍ୟ ଏଠି ଏକାଠି ହେବେ ଏବଂ ଆସିବେ ଏବଂ ମାଆଙ୍କର ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅଛନ୍ତି, ମାଆଙ୍କ ପାଖକୁ ଆସିଛନ୍ତି। କିଛି ସମୟ ପୂର୍ବରୁ ଏଠାରେ ମାଆଙ୍କର ପାଖରେ ଦୀପ ମଧ୍ୟ ଜାଳିଛନ୍ତି ଏବଂ ମାଆଙ୍କର ଆଶିଷ ନେବା ପାଇଁ ଚେଷ୍ଟା କରିଛନ୍ତି। ଆମେ ବିଧାୟକଙ୍କ ସହିତ ଟିକେ ଆଲୋଚନା ପ୍ରଥମେ କରିବା, ତାପରେ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆଜି ହେଉଛି ଏଠାରେ ମହାଷ୍ଟମୀ ପୂଜା ସବୁ କରାଯାଉଛି, ଆପଣ କେତେ ମଣ୍ଡପ ସବୁ ଦେଖିଲେଣି ଆଉ କ'ଣ କହିବେ ସାର୍ ଜୟପୁରରେ? କାହିଁକିନା ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଆଜି ପ୍ରସିଦ୍ଧ ଯେଉଁ ରହିଛନ୍ତି ବଲିଉଡ଼ର କଣ୍ଠଶିଳ୍ପୀ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଆଜି ତାଙ୍କର ପରଫର୍ମାନ୍ସ ଦେବେ। ଆପଣ କ'ଣ କହିବେ, ବିଶେଷ କରି କେଉଁ କେଉଁ ମଣ୍ଡପ ବୁଲିଲେଣି, ଆପଣ କେଉଁଟା ଭଲ ଲାଗିଲା, କ'ଣ କହିବେ ସାର୍?
ଦେଖନ୍ତୁ, ଏଇଟା ନୂଆ ବସଷ୍ଟାଣ୍ଡ। ଏଠି ବହୁ ବର୍ଷ ଧରିକିରି ଏଠି ପୂଜା ହେଉଛି ଏବଂ ଯେଉଁ ଦିନଠୁ ପୂଜା ଆରମ୍ଭ ସେଦିନଠୁ ପ୍ରତ୍ୟେକ ବର୍ଷ ମୁଁ ଆସେ। ଏଇଠି ଯେତେବେଳେ ମା ବିସର୍ଜନ ହୁଅନ୍ତି ବହୁତ ଲମ୍ବା ଧାଡ଼ିରେ ପ୍ରସେସନ୍ ହୁଏ ଏବଂ ଯେତେ ବସ୍ ଓନର୍ସ ଅଛନ୍ତି, ତାଙ୍କର ୱାର୍କର୍ସ ଅଛନ୍ତି, ସେମାନେ ପ୍ରାୟ ମାସେ ପୂର୍ବରୁ ସମସ୍ତେ ପରିଶ୍ରମ କରିକିରି ଆକୁ ନିଜ ହାତରେ ତିଆରି କରନ୍ତି। ଯେଉଁ କଳାକାର ଏବଂ ଗଞ୍ଜାମରୁ ବି ବ୍ରାହ୍ମଣ ବି ଆଣନ୍ତି, ପଣ୍ଡିତମାନଙ୍କୁ ଡାକନ୍ତି। ଏଠି ବିଶେଷ କରି ଡେକୋରେସନ୍ ଏବଂ ପୂଜାଟାକୁ ପ୍ରାୟୋରିଟି ଦିଅନ୍ତି। ଏଠି ଡାବା ଡାବା ଘିଅ ଏଠି ଉତ୍ସର୍ଗ ହୁଏ ଏବଂ ଯେଉଁଠି ମାଆଙ୍କର ବିଶ୍ୱ ଶାନ୍ତି ପାଇଁ, ଜୟପୁର ଶାନ୍ତି ପାଇଁ ଆମର ଯେଉଁ ବସଷ୍ଟାଣ୍ଡର ଓନର୍ସ ଆସୋସିଏସନ୍ ଯେଉଁ କରୁଛି, ପୂଜା ଅର୍ଚ୍ଚନା କରୁଛି ଏବଂ ତାଙ୍କର ଧନ୍ୟବାଦ ଦେବି ତାଙ୍କ ସଭାପତି ନରେନ୍ଦ୍ର ମହାନ୍ତି, ସମ୍ପାଦକ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ, ଯେପରି ଭାବରେ ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ମା ଆଶୀର୍ବାଦ କରନ୍ତୁ, ସେମାନେ ବଜାଇ ରଖନ୍ତୁ, ଏ ସୁନାମଟିକି ବଜାଇ ରଖନ୍ତୁ।
ସାର୍, ଆଜିର ଆକର୍ଷଣ ହେଉଛନ୍ତି ଜଲି ମୁଖାର୍ଜୀ ମଧ୍ୟ ଆସୁଛନ୍ତି, ପରଫର୍ମାନ୍ସ ଆଜି ଦେବେ ବଲିଉଡ଼ର ଜଣାଶୁଣା କଣ୍ଠଶିଳ୍ପୀ। ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା କେମିତି ହେଇପାରିବ ତାକୁ ନେଇକରି ଆପଣ ମଧ୍ୟ କେତେ ଉତ୍ସାହିତ? କାହିଁକିନା ଜୟପୁରବାସୀ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ସୁମଧୁର ଗୀତ ଶୁଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ବହୁ କଷ୍ଟରେ ବହୁ ଥର ଲାଗିକିରି ତାଙ୍କୁ ଗଲା ବର୍ଷ ଆଣିବି ବୋଲି ମୁଁ ଚିନ୍ତା କରିଥିଲି, ପାଇନଥିଲି। କିନ୍ତୁ ଏ ବର୍ଷ ବହୁତ ଦିନ ଆଗରୁ ତାଙ୍କୁ ମୁଁ କଥାବାର୍ତ୍ତା କରିକି ତାଙ୍କୁ ଆମେ ରିଜର୍ଭ ରଖିଥିଲୁ। ସେ ଆଜି ପହଞ୍ଚି ସାରିଲେଣି। ଆଜି ସନ୍ଧ୍ୟାରେ ଠିକ୍ 7ଟା ଅଧେ 8ଟା ଭିତରେ ପ୍ରୋଗ୍ରାମ ଆରମ୍ଭ କରିବୁ, ଯେଉଁଟାକି ଆମର ଯେତେବେଳେ ବମ୍ବେରୁ ପ୍ରୋଗ୍ରାମ ଆମେ କରିଛୁ ଏଠି ସବୁବେଳେ ଭଲ ହେଇଛି ଏବଂ ସେ ଭଲ ହେବା ପଛରେ ମାଆଙ୍କର ଆଶୀର୍ବାଦ ରହିଛି। ମାଆଙ୍କର ବିନା ଆଶୀର୍ବାଦରେ କିଛି ହେଇପାରିବ ନାହିଁ। ମୁଁ ଆଜି ବି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ପୋଲିସ ବାଲାଙ୍କୁ ବି ସେଠି ପୋଲିସ ବି ରହିବେ। ଆଜି DIGଙ୍କୁ ଦେଖା କରିଥିଲି, SPଙ୍କୁ ଦେଖା କରିଥିଲି, କଲେକ୍ଟରଙ୍କୁ ବି ଦେଖା କରିଥିଲୁ, କଥା ହେଇଥିଲୁ। ସମସ୍ତେ ଆସନ୍ତା ଦଶହରା ଦିନ ରାବଣ ପୋଡ଼ିକି ସମସ୍ତେ ଉପସ୍ଥିତ ରହିବେ।
ନିହାତି ଭାବରେ ଶୁଣୁଥିଲେ ସୂର୍ଯ୍ୟ, ସିଧାସଳଖ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ ଏବଂ ଜୟପୁର ଦଶହରାକୁ ସୁରୁଖୁରୁରେ ସାରିବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି ସେ ସମ୍ପର୍କରେ ସେ ସବିଶେଷ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ମାଆଙ୍କର ମୃଣ୍ମୟ ମୂର୍ତ୍ତି କିପରି ଭାବରେ ଏଠାରେ ପୂଜା ପାଉଛନ୍ତି, ମହାଷ୍ଟମୀ ପୂଜା କରାଯାଇଛି ଏବଂ ଛୋଟ ପିଲାଠାରୁ ଆରମ୍ଭ କରି ମହିଳା ଯେଉଁମାନେ ରହିଛନ୍ତି ଗାଁ ଗହଳି ଏବଂ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ସହଯୋଗୀ ରାଜା ଚିତ୍ର ମଧ୍ୟ ଦେଖାଉଛନ୍ତି ମୋ ପଛର। ଏଠାରେ ଯେହେତୁ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଏଠି ସ୍ଥାନିତ କରାଯାଇଛି, ତେଣୁ ସମସ୍ତେ ଆସୁଛନ୍ତି ଏବଂ ମାଆଙ୍କର ଆଶିଷ ଲାଭ କରିବା ସହିତ ଆକୁ ସ୍ମୃତି ସାଉଁଟିବା ପାଇଁ ଆପଣ ଦେଖୁଛନ୍ତି ସମସ୍ତେ ଫଟୋ କାଢୁଛନ୍ତି ଏବଂ ଏ ସ୍ମୃତିକୁ ସାଉଁଟି ରଖିବା ପାଇଁ ଚାହୁଁଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍। ଜାଣିବା ପାଇଁ ଚାହିଁବି, ଆପଣ କେତେଟା ପୂଜା ମଣ୍ଡପ ସବୁ ବୁଲିଲେଣି ଜୟପୁର?
ଏଇଟା ଫାଷ୍ଟ ଆସିଛି ଦେଖିବାକୁ। ଏଇଟା ଫାଷ୍ଟ ମୋର ଦେଖିବା।
କେମିତି ଲାଗିଲା ଏଇ ମଣ୍ଡପ?
ହଁ, ବଢ଼ିଆ ହେଇଛି, ଡେକୋରେସନ୍ ସବୁ ଭଲ ହେଇଛି।
ପ୍ରତିବର୍ଷ ଆପଣ ଏଠିକି ଆସନ୍ତି ନା ଆଜି ମାନେ ପ୍ରଥମ ଥର ଆସିଲେ ଏଇ ଯେଉଁ ପୂଜା ମଣ୍ଡପକୁ?
ନା, ପ୍ରତିବର୍ଷ ଆସେ, ଏଇଠି ଦେଖିକି ଯାଏ। ଆଜି ବି ଆସିଛି, ଭଲ ହେଇଛି ସବୁ।
କାହା କାହା ସହିତ ଆସିଛନ୍ତି?
ମୋ ବାପା, ଭଉଣୀ ଆଉ।
ନିହାତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତା ସହିତ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ପୂଜା ମଣ୍ଡପ ଆପଣ ଜୟପୁରରେ ଯେଉଁ ବୁଲିଲେଣି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ସବୁ କରାଯାଉଛି, ସେସବୁ ଦେଖିଲେଣି କି ନାହିଁ?
ହଁ, ଦେଖୁ ତ, ସବୁ ବର୍ଷ ହୁଏ, ଦେଖୁ ଆଉ।
ଆଜ୍ଞା, କ'ଣ କହିବେ, କେମିତି ବୁଲୁଛନ୍ତି ପୂଜା ମଣ୍ଡପ ସବୁ?
ହଁ, ଆମେ ତ ଏଠିକି ପ୍ରଥମେ ଆସିଲୁ, ଆଉ ଭିତରକୁ ଯିବୁ। ଆଉ ଏ ବର୍ଷ ଟିକେ ସିମ୍ପଲ୍ ହେଇଛି, ପ୍ରତିବର୍ଷ ଟିକେ ଭଲ ହୁଏ। ଏ ବର୍ଷ
ଆଉ କେଉଁ କେଉଁ ମଣ୍ଡପ ଯିବେ ସବୁ ବୁଲିବେ ସବୁ?
ଏ ବର୍ଷ ଟିକେ ଇଏ ହେଇଛି, ଭଲ ହେଇଛି ଯାହା ହେଇଛି।
ମାଉସୀ ଅଛନ୍ତି, ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେଉଁ କେଉଁ ମଣ୍ଡପ ବୁଲିଲେଣି, କେଉଁଟା ବେଶୀ ଭଲ ଲାଗିଲା?
ସବୁ ମଣ୍ଡପ ସବୁ ବହୁତ ଭଲ।
ଏ ମଣ୍ଡପ ସବୁବେଳେ ଆସନ୍ତି ନା ଯେଉଁ ରହିଛି ପ୍ରାଇଭେଟ୍ ବସ୍?
ସବୁ ବର୍ଷ ଆସୁ।
ଆଉ କେଉଁ କେଉଁ ମଣ୍ଡପ ଆପଣ ଯିବାର କାର୍ଯ୍ୟକ୍ରମ ଅଛି ଆଜି?
ଏବେ ରଜାନଗର ପରେ।
ନିଶ୍ଚିତ ପଦ୍ମନାଭ, ଆମେ ଚିତ୍ର ଦେଖିପାରୁଛୁ ଏବଂ ଯେଉଁଭଳି ଭାବେ ଆୟୋଜନ ହେଇଛି, ଭବ୍ୟ ଆୟୋଜନ କରାଯାଇଛି। ବଲିଉଡର କଣ୍ଠଶିଳ୍ପୀ ଜଲି ମୁଖାର୍ଜୀ ମଧ୍ୟ ଆସୁଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କର ସୁପରହିଟ୍ ଗୀତ ଚାନ୍ଦିନୀର ଟାଇଟଲ୍ ସଙ୍ଗ ମଧ୍ୟ ସେ ପରିବେଷଣ କରିବେ, ଯାହା ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଯେଉଁ ଭବ୍ୟ ମୂର୍ତ୍ତି ଆପଣ ଦେଖାଉଛନ୍ତି ଏବଂ ଏତେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ବସଷ୍ଟାଣ୍ଡରେ ଯେଉଁ ପୂଜା ହେଉଛି ତା ପାଇଁ ସମସ୍ତେ ନିଜ ମେହନତରେ ସମସ୍ତେ ନିଜେ ଶ୍ରମଦାନ କରିଛନ୍ତି ଏଠି, ଏହାକୁ ବହୁତ ଏକ ନିଆରା କଥା। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ।